ଦିଲ୍ଲୀରେ ବିଜେପି ସରକାର ଆସୁ ଆସୁ ବଡ଼ ଘୋଷଣା। ନୂଆ ସରକାରର ପ୍ରଥମ କ୍ୟାବିନେଟ୍ରେ ଆୟୁଷ୍ମାନ ଭାରତ ଯୋଜନାକୁ ମିଳିଲା ମଞ୍ଜୁରୀ। ଏହି ଯୋଜନା ଅନ୍ତର୍ଗତ ଦିଲ୍ଲୀ ସରକାର 5 ଲକ୍ଷ ଓ କେନ୍ଦ୍ର ସରକାର 5 ଲକ୍ଷ ଟଙ୍କାର ସହାୟତା ଦେବେ। ଏହା ବ୍ୟତୀତ ସିଏଜିର 14 ଲମ୍ବା ବିଶିଷ୍ଟ ରିପୋର୍ଟକୁ ବିଧାନସଭାରେ ଆଗତ କରିବାକୁ ମଧ୍ୟ ପ୍ରସ୍ତାବ ପାରିତ ହୋଇଛି। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ପଦର ଦାୟିତ୍ୱ ନେବା ପରେ ରେଖା ଗୁପ୍ତା ତାଙ୍କର ପ୍ରଥମ କ୍ୟାବିନେଟ୍ ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଦିଲ୍ଲୀକୁ ବିକଶିତ ସହର କରିବା ପାଇଁ ଲଗାତାର କାମ କରିବାକୁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ଏହି ମିଶନରେ ଗୋଟିଏ ବି ଦିନ ନଷ୍ଟ ନ କରିବାକୁ ସେ କହିଛନ୍ତି। ନିର୍ବାଚନ ପୂର୍ବରୁ ବିଜେପି ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲା, ସେ ସବୁକୁ ପୂରଣ କରାଯିବ। କ୍ୟାବିନେଟ୍ ବୈଠକରେ ମହିଳା ସଶକ୍ତିକରଣ ଯୋଜନା ଉପରେ ମଧ୍ୟ ଆଲୋଚନା ହୋଇଛି।
आयुष्मान योजना जो इससे पहले की सरकार ने रोक रखी थी योजना, आदरणीय नरेंद्र मोदी जी, देश के प्रधानमंत्री जी ने पूरे देश में वो योजना दी, परंतु दिल्ली सरकार में आम आदमी पार्टी के चलते वो दिल्ली को योजना नहीं मिल पाई थी। तो आज की पहली कैबिनेट मीटिंग में ही हमने अपनी ओर से आयुष्मान योजना दिल्ली में जो टॉपअप के साथ 5 लाख का टॉपअप जो हम दिल्ली सरकार की ओर से देंगे और 5 लाख रुपए केंद्र सरकार की ओर से दिया जाएगा, उसे सर्वसम्मति से पारित किया है, जो कि अपनी फॉर्मेलिटीज के बाद एज अर्लीएस्ट लागू किया जाएगा।